ହ୍ୟାଲୋ ଅଲ୍ ବ୍ୟୁଟିଫୁଲ୍ ମାମାସ୍, ଆଜି ମୁଁ ଗୋଟେ ବହୁତ ହି ହେଲ୍ଦି ଆଣ୍ଡ ଡେଲିସିୟସ୍ ସ୍ୱିଟ୍ ନେଇକି ଆସିଛି, ଯେଉଁଟାକି ବେସନର ଲଡ଼ୁ ଅଟେ, ଯେଉଁଟାକି କମିଂ ଦିୱାଲିରେ ଆପଣ ବନେଇକି ଏନ୍ଜୟ କରିପାରିବେ। ମୋର ସବୁ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ରେଗୁଲାର ଅପଡେଟ୍ସ ପାଇଁ। Welcome to Mama Can Do. First ଆମେ ଗୋଟେ ପ୍ୟାନ୍କୁ ହିଟ୍ କରିକି ସେଇଥିରେ ଗୋଟେ କପ୍ ଚନା ଦାଲ ନେବା, ସେଇଟାକୁ ଟିକେ ଡ୍ରାଏ ରୋଷ୍ଟ କରିବା। ମୁଁ ଏଇଠି ମାର୍କେଟରେ ମିଳୁଥିବା ବେସନ ନେଇନାହିଁ, ଚନା ଦାଲକୁ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରିକି ବେସନ ବନେଇକି ମୁଁ ସେଇଥିରେ ଲଡ଼ୁ ତିଆରି କରିବି, ଯାହାର ଟେଷ୍ଟ ବି ବହୁତ ହି ରିଚ୍ ଆସିବ ଆଉ ବହୁତ ହେଲ୍ଦି ବି ହେବ। ସେକେଣ୍ଡଲି, ମୁଁ ଏଇଠି ସେମ୍ ପ୍ୟାନ୍ରେ କିଛି ଡ୍ରାଏ ଫ୍ରୁଟ୍ସକୁ କାଟି ନେଇଛି, ତାକୁ ମୁଁ ଏଇଠି ଡ୍ରାଏ ରୋଷ୍ଟ କରିନେବି। ମୁଁ ଏଇଠି 4-5ଟି ଆଲମଣ୍ଡ ଆଉ 4-5ଟି କାଜୁ ନଟ୍ସ ନେଇଛି, ତାକୁ ଟିକେ ହାଲକା ଡ୍ରାଏ ରୋଷ୍ଟ କରିନେବା। ସୋ ଲଡ଼ୁ ବନେଇବା ପାଇଁ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଏଇଠି ନେଇଯାଇଛି। ଗୋଟେ କପ୍ ଗୁଡ଼ ନେଇଛି ଆଉ ଆମର ଯେଉଁ ଡ୍ରାଏ ରୋଷ୍ଟ କରିକି ରଖିଥିଲେ ଆମର ଡ୍ରାଏ ଫ୍ରୁଟ୍ସ ତାକୁ ନେଇଯାଇଛି। ଡ୍ରାଏ ରୋଷ୍ଟ କରିକି ରଖିଥିବା ଚନା ଦାଲକୁ ଗ୍ରାଇଣ୍ଡ କରି ନେଇଛି ଆଉ ଦେଶୀ ଘିଅ ମଧ୍ୟ ନେଇଛି। ଏବେ ସେମ୍ ପ୍ୟାନ୍କୁ ହିଟ୍ କରିକି ସେଇଥିରେ 2ରୁ 3 ବଡ଼ ଚାମଚ ଘିଅ ନେବା, ସେଟାକୁ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିବା ଆମର ଚନା ଦାଲକୁ ସେଟାକୁ ଧୀରେ ଧୀରେ ଗ୍ରାଜୁଆଲି ଆମେ ଆଡ଼୍ କରିବା ଆଉ ତାକୁ ଟିକେ ଫ୍ରାଏ କରିବା। ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ଏଇଟା ଟିକେ ଟାଇମ୍ ଲାଗେ ଫ୍ରାଏ ହେବା ପାଇଁ, ତ 20ରୁ 30 ମିନିଟ୍ସ ଲାଗେ ୟାକୁ ଫ୍ରାଏ କରିବା ପାଇଁ, ନହେଲେ ତାର କଞ୍ଚାଳିଆପଣଟା ଯିବନି। ତ ସେଥିପାଇଁ ତାକୁ ଟିକେ ଭଲସେ ଧୀମା ଆଞ୍ଚରେ ତାକୁ ଫ୍ରାଏ କରିବାକୁ ପଡ଼େ। ଲଡ଼ୁର କଲର୍ ଭଲ ଆସିବା ପାଇଁ ଯଦି ଆପଣଙ୍କ ପାଖରେ ୟେଲୋର ଫୁଡ଼୍ କଲର୍ ଅଛି ଆପଣ ଆଡ଼୍ କରିପାରିବେ, ନହେଲେ ଆପଣଙ୍କ ଘରେ ଟର୍ମେରିକ୍ ପାଉଡ଼ର ଥିବ ତାକୁ ଟିକେ ଆଡ଼୍ କରିପାରିବେ। ୟାଦ୍ୱାରା ଲଡ଼ୁର କଲର୍ ବହୁତ ହି ଚେଞ୍ଜ ହେଇଯାଇଥାଏ, ବଢ଼ିଆ ସୁନ୍ଦର ଆସିଥାଏ। ତାପରେ ଆପଣଙ୍କର ମିକ୍ସଚର୍ ଯଦି ଟିକେ ଶୁଖା ଲାଗୁଛି ତାହେଲେ ଆପଣ ଆଉ ଟିକେ ଘିଅ, ଦେଶୀ ଘିଅ ଆପଣ ଆଡ଼୍ କରିପାରିବେ ତା ଦେହରେ ଗୋଟେ ସ୍ପୁନ୍। ଏବେ ସେଇ ଲଡ଼ୁର ମିକ୍ସଚରକୁ ଟିକେ ଦାନା ଦାନା ବନେଇବା ପାଇଁ ହେଲେ ଟିକେ ଅଳ୍ପ ପାଣି ନେଇକି ହାତରେ ଚାରିଆଡ଼େ ଛିଞ୍ଚି ଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ ସବୁଯାକ ମିକ୍ସଚରକୁ। ୟାଦ୍ୱାରା କ'ଣ ହେଇଥାଏ ନା ଲଡ଼ୁ ବନେଇଲା ଟାଇମ୍, ଖାଇଲା ଟାଇମ୍ରେ ଦାନା ଦାନା ଟିକେ ଆମକୁ ଲାଗିଥାଏ। ଏବେ ଡ୍ରାଏ ରୋଷ୍ଟ କରିକି ରଖିଥିବା ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ଆଡ଼୍ କରିନେବା ଆଉ ମିକ୍ସଚରକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମିକ୍ସଚରଟାକୁ ଆଉ ଗୋଟେ ପ୍ଲେଟ୍ରେ ବାହାର କରିନେବା, ଯାହାଫଳରେ କି ଆମ ମିକ୍ସଚରଟା ଟିକେ ଥଣ୍ଡା ହେଇଯିବ। ଆମକୁ ଲଡ଼ୁ ବନେଇବାରେ ହାତ ଯେତିକି ସହିପାରିବ ସେତିକି ଥଣ୍ଡା ହେବ ଯାଏଁ ଆମକୁ ୱେଟ୍ କରିବାକୁ ପଡ଼ିବ। ଏବେ ସେଇ ମିକ୍ସଚରରେ 2 ଚାମଚ ଦେଶୀ ଘିଅ ଆଉ 2ଟା ଇଲାଇଚିର ପାଉଡ଼ର ଆଉ ଆମର ଗୋଟେ କପ୍ ଯେଉଁ ଗୁଡ଼ ରଖିଥିବା ତାକୁ ପକେଇକି ମିକ୍ସଚରକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ତାପରେ ନିଜ ହାତରେ କିଛି ଘିଅକୁ ଆପ୍ଲାଏ କରିକି ସେଇ ମିକ୍ସଚରକୁ ହାତ ମୁଠାରେ ଆଣିକି ଏମିତି ଲଡ଼ୁ ଟାଇପ୍ର ଆମେ ବନେଇ ପାରିବା। ଅର୍ ଏଲ୍ସ ଆପଣମାନଙ୍କର ଯଦି କିଛି ମନପସନ୍ଦର ସେପ୍ ଥାଏ ଆପଣ ମଧ୍ୟ ସେଇଭଳିଆ ସେପ୍ର ବନେଇ ପାରିବେ। ଆଉ ପାଖରେ କିଛି ପିସ୍ତାକୁ କାଟିକି ରଖିଥିବେ, ଯାହାଫଳରେ କି ଲଡ଼ୁ ବନେଇଲା ଟାଇମ୍ରେ ତା ଉପରେ ଦେଇକି ପ୍ରେସ୍ କରିକି ଏମିତି ଆମେ ପୁଣି ମୁଠା କରିକି ଲଡ଼ୁ ବନେଇ ପାରିବା, ଯାହାଫଳରେ କି ଆମ ଲଡ଼ୁ ଦେଖିବାକୁ ବହୁତ ସୁନ୍ଦର ଦିଶିବ। ଫାଇନାଲି ମୋର ହୋମମେଡ୍ ହେଲ୍ଦି ବେସନ ଲଡ଼ୁ ପ୍ରସ୍ତୁତ ହେଇଗଲା। ଏନ୍ଜୟ।